ଆସନ୍ତା 13 ତାରିଖଠାରୁ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକି ଟ୍ରଫି ରାଜ୍ୟ ପରିକ୍ରମା କରି ଐତିହ୍ୟ ସମ୍ପନ୍ନ ଜିଲ୍ଲା ମୟୂରଭଞ୍ଜରେ ପ୍ରବେଶ କରିଛି। ଆଜି ସକାଳେ ଏହି ଟ୍ରଫି ମୟୂରଭଞ୍ଜର କରଞ୍ଜିଆ ଏବଂ ରାଇରଙ୍ଗପୁର ଦେଇ ରାତି ପ୍ରାୟ 9ଟା ସମୟରେ ସଦର ମହକୁମା ବାରିପଦାଠାରେ ପହଞ୍ଚିଛି। ଏଠାରେ ପହଞ୍ଚିବା ପରେ ସ୍ଥାନୀୟ ମୁର୍ଗାଆଡ଼ି ଛକଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଜିଲ୍ଲା ପ୍ରଶାସନ ଓ ସାଧାରଣ ଜନତା ଟ୍ରଫିକୁ ସ୍ୱାଗତ କରିଛନ୍ତି। ଆଜି ବାରିପଦା ସର୍କିଟ ହାଉସଠାରେ ଏହା ରାତ୍ରିଯାପନ କରିବା ପରେ ଆସନ୍ତାକାଲି ସକାଳ 6ଟାରୁ ଏକ ମାରାଥନ ଦୌଡ଼ ସହିତ ସହରବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବାରିପଦା ଷ୍ଟାଡିୟମଠାରେ ଏହାର ସ୍ୱାଗତ ଓ ପ୍ରଦର୍ଶନ ପରେ ବେତନଟୀ ଦେଇ କଳମାଠାରେ ଟ୍ରଫିକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଦେଖନ୍ତୁ, ଆମର ମୟୂରଭଞ୍ଜର ପବିତ୍ର ମାଟିରେ ଆଜି ସକାଳେ କେଉଁଝରରୁ ପ୍ରବେଶ କରିଛି ଆମର ହକି ଟ୍ରଫିର ଟୁର୍। କେଉଁଝରରୁ ଆସି କରଞ୍ଜିଆ, ତାପରେ ରାଇରଙ୍ଗପୁର, ସେଇଠୁ ସନ୍ଧ୍ୟାବେଳେ ସବୁ ଉତ୍ସବମୁଖର ପରିବେଶ ମଧ୍ୟରେ ସେଠୁ ବାହାରି ଆଜି ଏବେ ପହଞ୍ଚିଲା ଆମର ବାରିପଦାରେ। ଏବଂ ବାରିପଦାରେ ତାକୁ ଭବ୍ୟ ସ୍ୱାଗତ ଆଉ ବହୁତ ପ୍ରତୀକ୍ଷାର ସହିତ ସ୍କୁଲ ପିଲା, କଲେଜ ପିଲା, ସାଧାରଣ ଜନତା ଏବଂ ସମସ୍ତେ ଏଠି ବହୁତ ଖୁସି ଏବଂ ଆନନ୍ଦର ସହିତ ତାକୁ ସ୍ୱାଗତ କଲେ। ଏଠି ଆତସବାଜି ଏବଂ ବିଭିନ୍ନ ପ୍ରକାରର ଯାହା କରାଯାଇପାରିବ, ଭବ୍ୟ ସ୍ୱାଗତ କୁହାଯାଏ, ତାକୁ କରାଗଲା ଏବଂ ତାହା ଏବେ ଆମର ସର୍କିଟ୍ ହାଉସ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସେଇଠି ଆଜି ରାତିରେ ରହିଲା ପରେ କାଲି ସକାଳର ବିଭିନ୍ନ ପ୍ରୋଗ୍ରାମ ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ଷ୍ଟାଡ଼ିୟମରେ ତାକୁ ପୁଣି ଆମର ପ୍ରଦର୍ଶନ ହେବ, ଯେଉଁଥିରେ କି ଜିଲ୍ଲା ପ୍ରଶାସନ ଏବଂ ଆମର ମ୍ୟୁନିସିପାଲିଟି ତରଫରୁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି।
ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।